ମାରୁଛି ରାଜ୍ୟ ବିଜେପି ସଭାପତି ଚୟନ ଡେଡଲାଇନ୍। ଜାନୁଆରୀ 15ରୁ ମାର୍ଚ୍ଚ 15 ଯାଏଁ ଘୁଞ୍ଚିଲାଣି ତାରିଖ। ତଥାପି ନିଷ୍ପତ୍ତି ନେଇପାରୁନାହାନ୍ତି ଦିଲ୍ଲୀ ହାଇକମାଣ୍ଡ। ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିଥିବା ବିଜେପି ନିଜର ସଭାପତି ଚେହେରା ଘୋଷଣା କରିପାରୁନି। ସରକାର ଗଢ଼ିବା ପରେ ଦ୍ୱନ୍ଦ୍ୱ ଓ ଆଶଙ୍କାରେ ରହିଛି ଦଳ। ତେବେ କୁହାଯାଉଛି ଯେ ଦଳର ପ୍ରଭାବଶାଳୀ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ପତିଆରା ଲଢ଼େଇ ପାଇଁ ସଭାପତି ଚୟନ ବିଳମ୍ବିତ ହେଉଛି। ଅନ୍ୟପଟେ ନୂଆ ମଙ୍ଗୁଆଳ ଖୋଜା ଅଭିଯାନରେ ରାଜ୍ୟ ବିଜେପି କାହାକୁ ଭରସା କରିବ ଦୀର୍ଘ ଦିନ ହେବ କସରତ ଜାରି ରଖିଛି। ତଥାପି କୌଣସି ନାଁରେ ଏଯାଏଁ ମୋହର ବାଜିପାରୁନି। ତେବେ ରାଜ୍ୟ ସଭାପତି ଆସନ ପାଇଁ ଅନେକ ଆଶାୟୀଙ୍କ ନାଁ ତାଲିକାରେ ସ୍ଥାନ ପାଇଛି। ରାଜ୍ୟରେ ବିଜେପି ସରକାରକୁ ଆସିଥିବାରୁ ସଭାପତି ଆସନ ବେଶ୍ ଗୁରୁତ୍ୱ ବହନ କରୁଛି। ତେଣୁ ଦଳରେ ଥିବା ପାୱାରଫୁଲ ଗୋଷ୍ଠୀ ନିଜ ନେତାଙ୍କୁ ସଭାପତି ପଦରେ ବସାଇବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ସଭାପତି ପଦ ପାଇଁ ଏବେ ସଂଗଠନରେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କେହି କାହାକୁ ବାଟ ଛାଡ଼ିବାକୁ ନାରାଜ। ଅନ୍ୟପଟେ ବିଜେପି ନେତାଙ୍କ ଯୁକ୍ତି, ଦଳରେ କନ୍ଦଳ ନାହିଁ, ଯିଏ ବି ଦାୟିତ୍ୱ ନେବ ସମସ୍ତଙ୍କୁ ନେଇ ଚାଲିବ। ସେପଟେ ନିଜ ଗୋଷ୍ଠୀର ନେତାଙ୍କ ସାଂଗଠନିକ ଦକ୍ଷତା ରିପୋର୍ଟ ନେଇ ଦିଲ୍ଲୀରେ ଡେରା ପକାଇଛନ୍ତି ସମର୍ଥକ। ନୂଆ ବିଧାୟକ ଓ ସାଂସଦ ମଧ୍ୟ ମେଳି କରି ସଭାପତି ନିର୍ବାଚନରେ ନିଜର ଦବଦବା ଜାହିର କରିବାକୁ ଅଙ୍କ କଷୁଛନ୍ତି, ଯାହା ସଭାପତି ଚୟନକୁ ବିଳମ୍ବିତ କରୁଛି ବୋଲି ମଧ୍ୟ ଆଲୋଚନା ହେଉଛି। ସଭାପତି ପଦ ପାଇଁ ଦଳରେ ଏବେ 3ରୁ 4 ଗୋଷ୍ଠୀ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ତେବେ ଏହି ଗୋଷ୍ଠୀ ଭିତରେ ଅପରାଜିତାଙ୍କ ନାଁ ତାଲିକାର ଆଗରେ ରହିଛି ବୋଲି କୁହାଯାଉଛି। ଏଣିକି ଅପରାଜିତା ଆଉ ରାଜ୍ୟ ବିଜେପିରେ ସକ୍ରିୟ ନ ରହି ଦିଲ୍ଲୀ ପାର୍ଟି ସହ ଅଧିକ ଆଲୋଚନା କରୁଥିବା କୁହାଯାଉଛି। ତେଣୁ ମନମୋହନଙ୍କ ବଦଳରେ ନୂଆ ସଭାପତି ଭାବେ ଅପରାଜିତାଙ୍କ ନାଁ ଘୋଷଣା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ବାରମ୍ବାର ଫେଲ୍ ମାରୁଛି ରାଜ୍ୟ ସଭାପତି ଚୟନ ଡେଡଲାଇନ୍। ପ୍ରଥମେ ଜାନୁଆରୀ 15, ତାପରେ ଜାନୁଆରୀ ଶେଷ ଓ ପୁଣି ଫେବୃଆରୀ ଶେଷ। ଏବେ ରାଜ୍ୟ ପ୍ରଭାରୀ କହୁଛନ୍ତି ମାର୍ଚ୍ଚ 15 ସୁଦ୍ଧା ବଛାଯିବ ରାଜ୍ୟ ସଭାପତି। ତାରିଖ ପରେ ତାରିଖ ବଦଳୁଥିବା ବେଳେ ଦୂର ହୋଇପାରୁନି ରାଜ୍ୟ ସଭାପତି ଦ୍ୱନ୍ଦ୍ୱ। ସଭାପତି ପଦକୁ ନେଇ ଦଳ ଭିତରେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି କନ୍ଦଳ। ତେବେ ସରକାର ଗଠନର 8 ମାସ ପରେ ବି ନିଗମ ଓ ବୋର୍ଡ ନିଯୁକ୍ତିକୁ ନେଇ ମଧ୍ୟ କସରତ ସରୁନାହିଁ। ଜିଲ୍ଲା ଯୋଜନା କମିଟି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ରାଜ୍ୟ ଯୋଜନା ବୋର୍ଡ, ବିଭିନ୍ନ ବିଭାଗରେ ଉପଦେଷ୍ଟା, ନିଗମ ଓ ବୋର୍ଡ ଭଳି ଥଇଥାନ ପଦବୀରେ ଶତାଧିକ ନେତାଙ୍କୁ ନିଯୁକ୍ତି କରିବାକୁ ଦଳ ଯୋଜନା କରୁଛି। ଏଥିପାଇଁ ମଧ୍ୟ ଆରମ୍ଭ ହୋଇଛି କସରତ। ସଂଗଠନରେ ଦ୍ୱନ୍ଦ୍ୱ, ସରକାରରେ ସ୍ଥାଣୁତା। ସଭାପତି ଚୟନ ନେଇ ପଦ୍ମ ଯେପରି ଘୁଞ୍ଚି ଘୁଞ୍ଚି ଯାଉଛି, ନିଗମ ଓ ବୋର୍ଡ ନିଯୁକ୍ତି ମଧ୍ୟ ସେତିକି ବିଳମ୍ବିତ ହେଉଛି। ଅନ୍ୟପଟେ ଆଶାୟୀଙ୍କ ତାଲିକା ବଢ଼ି ଚାଲିଥିବାରୁ ବିଜେପି ନେତାଙ୍କ ଚିନ୍ତା ବଢ଼ିବାରେ ଲାଗିଲାଣି। Bureau report, Sunstar TV.